ଭାରତର କମ୍ଯୁନିଷ୍ଟ ପାର୍ଟି ମାର୍କ୍ସବାଦୀ ନବରଙ୍ଗପୁର ଜିଲ୍ଲା କମିଟି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସ୍ଥିତ ମେଦେନା ଯିବା ରାସ୍ତା ପାର୍ଶ୍ୱରେ ଥିବା ମିନି ଷ୍ଟାଡିୟମଠାରେ ଭାରତର କମ୍ଯୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ଖୋଲା ଅଧିବେଶନ ପୂର୍ବରୁ ଡାବୁଗାଁ ଭୈରବ ମନ୍ଦିର ନିକଟରୁ ଏକ ଲାଲ ପଟୁଆର ବାହାରି ସମ୍ମିଳନୀ ସ୍ଥଳକୁ ପହଞ୍ଚିଥିଲା। ରାଜ୍ୟ ସମ୍ପାଦକ ସାଥୀ କିଶୋର ପଟ୍ଟନାୟକ ସମ୍ମିଳନୀର ଲାଲ ପତାକାକୁ ଆନୁଷ୍ଠାନିକ ଭାବେ ଉତ୍ତୋଳନ କରିଥିଲେ। ଜିଲ୍ଲା ସମ୍ପାଦକ ସାଥୀ ରାଜେଶ ଜାନିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ରାଜ୍ୟ ସମ୍ପାଦକ ସାଥୀ ଅଳି କିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକୀୟ କମିଟି ସଭ୍ୟ କମ୍ରେଡ ଜଗନ୍ନାଥ ମିଶ୍ର, ନୂଆଖାଉ ଭତ୍ରା, ସଲିମଧର ଜାନି, ଚତୁର ସିଂ ନାୟକ, ଅର୍ଜୁନ ସାନ୍ତା, ରବି ସାନ୍ତା, ସାବି ସାନ୍ତା, କରନ ଗୋଣ୍ଡ ଓ ପୁରୁଷୋତ୍ତମ ସାନ୍ତାଙ୍କୁ ନୂତନ ଜିଲ୍ଲା କମିଟି ଭାବେ ନିର୍ବାଚନ କରାଗଲା। ପୁନର୍ବାର ଦ୍ୱିତୀୟ ଥର ପାଇଁ ଯୁବକ ବନ୍ଧୁ ରାଜେଶ ଜାନିଙ୍କୁ ଜିଲ୍ଲା ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା। ଏଥିନେଇ କର୍ମକର୍ତ୍ତାମାନଙ୍କ ମୁଖରେ ଖୁସିର ଲହରୀ ଖେଳିଯାଇଥିଲା। କମିଟି ଆସନ୍ତା 3 ବର୍ଷ ନିମନ୍ତେ ନିଷ୍ଠାର ସହ କାର୍ଯ୍ୟ କରିବା ନିମନ୍ତେ ନିଷ୍ପତ୍ତି ନିଆଗଲା ଏବଂ ସମସ୍ତ ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ବ୍ଲକ ପ୍ରତିନିଧି ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।